ସୁଜାତା କାହିଁକି ଡାକିଲେନି ବବିଙ୍କୁ? ଯାଜପୁରରେ ଫଳକ ରାଜନୀତି ଏବେ ତୀବ୍ର ହେବାରେ ଲାଗିଛି। ମଙ୍ଗଳପୁର କନିକାପଡ଼ା ଅଟଳ ବସଷ୍ଟାଣ୍ଡ ଲୋକାର୍ପଣ ଫଳକରେ ବିଂଝାରପୁର ବିଧାୟକଙ୍କ ନାଁ ନଥିବା ଏବଂ ଯାଜପୁରର ପୂର୍ବତନ ବିଧାୟକଙ୍କୁ ଡକା ନଯିବା ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଯୋଗେ ଅଟଳ ବସଷ୍ଟାଣ୍ଡ ସହ ଯାଜପୁରର ତିନୋଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏନେଇ ଯାଜପୁରରେ ଆୟୋଜିତ ସଭାରେ ସାଂସଦ ରବୀନ୍ଦ୍ର ବେହେରା ଏବଂ ବିଧାୟିକା ସୁଜାତା ସାହୁ ଉପସ୍ଥିତ ଥିଲେ। କିନ୍ତୁ ବସଷ୍ଟାଣ୍ଡଟି ଯାଜପୁର ଏବଂ ବିଂଝାରପୁର ସୀମାରେ ଥିବାରୁ କାହିଁକି ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଫଳକରେ ରଖାଗଲାନି ବୋଲି ପଚାରିଥିଲେ ସୁଜାତା। ସେମିତି ବସଷ୍ଟାଣ୍ଡ ପାଇଁ ପୂର୍ବତନ ବିଧାୟକ ବବି ଦାସଙ୍କ ପ୍ରମୁଖ ଭୂମିକା ଥିଲେ ବି ତାଙ୍କୁ ଡକା ନଯିବାକୁ ନେଇ ବି ପ୍ରଶ୍ନ କରିଛନ୍ତି। ଜଣେ ହାରିଥିବା ବିଜେପି ନେତାଙ୍କୁ ଡକାଯାଇଥିବା ବେଳେ ଜଣେ ବିଧାୟିକାଙ୍କ ନାଁ କାହିଁକି କଟାଗଲା ଏବଂ ବବିଙ୍କୁ କାହିଁକି ଡକାଗଲାନି ବୋଲି ପ୍ରଶ୍ନ କରିଛନ୍ତି ସୁଜାତା। ପୂର୍ବ ସରକାରରେ ସବୁ ହୋଇଥିଲା, ଏ ସରକାର କେବଳ ରଙ୍ଗ ମାରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ସୁଜାତା ଆରୋପ ଲଗାଇଛନ୍ତି।
ସେଥିରେ ତାଙ୍କର ଫଳକରେ ନାଁ ରଖିଲେ ନାହିଁ କି ତାଙ୍କୁ ମଧ୍ୟ ଏଠିକି ନିମନ୍ତ୍ରିତ କରାଗଲା ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିନ୍ଦା କରୁଛୁ ଆଉ ସରକାରଙ୍କର ମଧ୍ୟ ଏ ହୀନ ରାଜନୀତିକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତେଣୁ ଆଜି ଧନ୍ୟବାଦର ପାତ୍ର ହେଉଛନ୍ତି ପୂର୍ବ ସରକାର, ପୂର୍ବତନ ବିଧାୟକ। ତେଣୁ ତାଙ୍କ ଦ୍ୱାରା ଏ ପ୍ରକଳ୍ପଟି ଆରମ୍ଭ କରାହେଇଥିଲା। ଇଏ କେବଳ ରଙ୍ଗ ଦେବା ଆଉ ନାଁ ପରିବର୍ତ୍ତନ କରି ଲେଖିବା ୟାଙ୍କର ହେଲା କାମ ଏ ସରକାରଙ୍କର। କିନ୍ତୁ ପ୍ରକୃତରେ ଲୋକପ୍ରତିନିଧିମାନଙ୍କୁ ଜିଲ୍ଲା ପ୍ରଶାସନ ବା ସରକାର ଏଠି ସମ୍ମାନ ଦେଉନା।
ସୁଜାତାଙ୍କ ଆରୋପକୁ କଟାକ୍ଷ କରିଛନ୍ତି ସାଂସଦ ରବୀନ୍ଦ୍ର ବେହେରା। ଏହା ଏକ ଛୋଟ କଥା, ଏହାକୁ ଧରିବା କଥା ନୁହେଁ। ସେମାନେ ତ ଅନେକ ଜାଗାରେ ସାଂସଦଙ୍କ ନାଁ ରଖୁନାହାନ୍ତି, ଅନେକ ଜାଗାରେ ଫଳକ ଲଗାଇଛନ୍ତି ଯେଉଁଠି ସାଂସଦଙ୍କ ନାଁ ରଖୁନାହାନ୍ତି କି ଡାକୁନାହାନ୍ତି। ସେମାନେ ଯେମିତି ଏକଛତ୍ରବାଦ ଚଳାଇଛନ୍ତି ତାର ଶିକାର ବି ସେମାନେ ହେବେ କହିଛନ୍ତି ସାଂସଦ।
ପ୍ରମିଳା ମଲ୍ଲିକ ଯୋଉଟା ଇନାଗୁରେସନ କରୁଛନ୍ତି, କୋଉ ବିଜେପି ସାଂସଦଙ୍କ ନାଁ ରଖୁଛନ୍ତି କି? ତେଣୁ ସିଏ କୋଉଠି କ'ଣ ଥିବ, ଏଇଟା ଛୋଟିଆ କଥା, ଧରିବା କଥା ନୁହଁ। ସିଏ ତ ବହୁତ ଜାଗାରେ ସେ ଫଳକ ଲଗେଇଛନ୍ତି, ନା ସାଂସଦକୁ ଡାକୁଛନ୍ତି, ନା ଅନ୍ୟ ବିଧାୟକଙ୍କୁ ଡାକୁଛନ୍ତି, ନା ତାଙ୍କ ନାଁ ଲେଖୁଛନ୍ତି। ସିଏ ଯେମିତି ଏକଛତ୍ରବାଦ ଶାସନ ସେମିତି ଚଳେଇଛନ୍ତି, ସିଏ ମଧ୍ୟ ସେମିତି ଶିକାର ହେବେ। ଦୁନିଆରେ ପୃଥିବୀର ଏଇଟା ଇତିହାସ, ଯିଏ ଯାହା କରିଛି ଆପଣ ଏ ସରକାର ମଧ୍ୟ ଦେଖିଲେ, ଯିଏ ଯୋଉଠି ସମସ୍ତଙ୍କୁ ନ ନେଇ ଚଳିଛି ସେମିତି ସବୁ ଅନୁଯାୟୀ ବି ଅଛି। ଯେକୌଣସି PSC ଗୋଟେ କରିଥିଲେ ସେଠି ସାଂସଦକୁ ଡାକିବା କଥା, ଡାକିଥିଲେ କି? ତେଣୁ ସିଏ ଯେଉଁ କହୁଛନ୍ତି ପ୍ରୋଟୋକଲ, ସେ ତ ଫଲୋ କରୁନାହାନ୍ତି। ଯିଏ ପ୍ରୋଟୋକଲ ଫଲୋ ନ କରୁଛି ତା ପାଇଁ ପ୍ରୋଟୋକଲ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ଟିକେ ଟିକେ କଥାରେ ସରଗରମ ହେଉଛି ଯାଜପୁର ରାଜନୀତି। ନିର୍ବାଚନ ଯେତିକି ପାଖେଇବ, ଏ ଛକାପଞ୍ଝା ସେତିକି ତୀବ୍ର ହେବ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, OTV।